ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ କୁଳଦୀପ ଯାଦବ ଇତିହାସ ସୃଷ୍ଟି କରିଛନ୍ତି। ସେ ପ୍ରଥମ ଇନିଂସରେ 5 ୱିକେଟ୍ ନେଇ 40 ରନ୍ ଯୋଗଦାନ ଦେଇଥିଲେ। କୁଳଦୀପ ଯାଦବ ମୁସାଫିକୁର ରହିମ, ସାକିବ ଅଲ ହାସନ, ନୁରୁଲ ଅଲ ହାସନ, ତାଇଜୁଲ ଇସଲାମ ଏବଂ ଇବାଦତ ହୁସେନଙ୍କୁ ଆଉଟ୍ କରିଛନ୍ତି। ଏହି ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରି କୁଳଦୀପ ଟିମ୍ ଇଣ୍ଡିଆର ଦୁଇ ଜଣ ଭେଟରାନଙ୍କୁ ପଛରେ ପକାଇ ରେକର୍ଡ ସୃଷ୍ଟି କରିଛନ୍ତି। ସ୍ପିନ୍ ବୋଲର କୁଳଦୀପ ଯାଦବ ବାଂଲାଦେଶ ବିପକ୍ଷରେ 5 ୱିକେଟ୍ ନେଇ ଏକ ବଡ଼ ରେକର୍ଡ କରିଛନ୍ତି। ସେ ବର୍ତ୍ତମାନ ବାଂଲାଦେଶରେ ଚାଲିଥିବା ଟେଷ୍ଟ ମ୍ୟାଚ୍ରେ ଶ୍ରେଷ୍ଠ ବୋଲିଂ ଫିଗର ସହ ଭାରତୀୟ ବୋଲର ହୋଇପାରିଛନ୍ତି। ସେ 16 ଓଭରରେ ମାତ୍ର 40 ରନ୍ ଦେଇ 5 ୱିକେଟ୍ ନେଇଥିଲେ ଏବଂ ବାଂଲାଦେଶରେ ଚାଲିଥିବା ଟେଷ୍ଟ ମ୍ୟାଚ୍ରେ ଜଣେ ଭାରତୀୟ ବୋଲରଙ୍କ ଏହା ଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ। କୁଳଦୀପ ଯାଦବଙ୍କ ପୂର୍ବରୁ ଅଶ୍ୱିନୀ ଏବଂ ଅନିଲ କୁମ୍ବଲେଙ୍କ ନାମରେ ଏହି ରେକର୍ଡ ଥିଲା। ଅଶ୍ୱିନୀ 2015ରେ 87 ରନ୍ ଦେଇ 5 ୱିକେଟ୍ ନେଇଥିବା ବେଳେ କିମ୍ବଦନ୍ତୀ ବୋଲର ଅନିଲ କୁମ୍ବଲେ 2005ରେ 55 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ଯଦି ଆମେ ସାମଗ୍ରିକ ରେକର୍ଡ ବିଷୟରେ କହିବା, ତେବେ ଦ୍ରୁତ ବୋଲର ଜାହିର ଖାନଙ୍କ ନାମରେ ବାଂଲାଦେଶର ସର୍ବୋତ୍ତମ ବୋଲିଂ ରେକର୍ଡ ରହିଛି। ସେ 2007 ମସିହାରେ ମିରପୁରରେ 87 ରନ୍ ଦେଇ 7 ୱିକେଟ୍ ନେଇଥିଲେ। ଏହା କୌଣସି ଭାରତୀୟ ଖେଳାଳିଙ୍କ ଦ୍ୱାରା ବାଂଲାଦେଶ ବିପକ୍ଷରେ ଏହା ହେଉଛି ସର୍ବୋତ୍ତମ ଟେଷ୍ଟ ବୋଲିଂ ରେକର୍ଡ।